ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା PM କିଷାନର 13ତମ କିସ୍ତିକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀ ଭାଇଙ୍କୁ PM କିଷାନର 13ତମ କିସ୍ତି ଟଙ୍କା ମିଳିଛି, କିନ୍ତୁ ବହୁତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ PM କିଷାନର 13ତମ କିସ୍ତି ଟଙ୍କା ଆସିନାହିଁ। ତ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତ ଖାସ୍ କରି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ ଯେ କ'ଣ କଲେ ଆସିବ PM କିଷାନର 13ତମ କିସ୍ତି ଟଙ୍କା ଏବଂ କେବେ ମିଳିବ ବାକି ରହିଯାଇଥିବା କିସ୍ତି ଟଙ୍କା ଏବଂ କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ କି 4000 ଟଙ୍କା ମିଳିବ। ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଅନୁରୋଧ କରୁଛି ଯେ ଏହି ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ PM କିଷାନର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଆପଣ ଯଦି PM କିଷାନ ଯୋଜନାର ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ ଅଟେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଦେବାକୁ ଯାଉଛନ୍ତି। ଏହି ଟଙ୍କା ପାଇବାକୁ ହେଲେ PM କିଷାନ ଯୋଜନାରେ KYC କରିବା ଆବଶ୍ୟକ। ଯଦି ଆପଣ ଅଫଲାଇନରେ KYC କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା କେମିତି KYC ହୁଏ। PM କିଷାନ ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ KYC କରିବାର ବିକଳ୍ପ ରହିଛି। ଏହି ପୋର୍ଟାଲରେ କୁହାଯାଇଛି ଯେ ଆଧାର କାର୍ଡ଼ ପଞ୍ଜୀକରଣ କରିବା ପରେ ଏକ OTP ଆସିବ। ଏହା ପାଇଁ କିଷାନ ସେଣ୍ଟରରେ eKYC ବିକଳ୍ପକୁ ଯାଇପାରିବେ। ପ୍ରଥମତଃ, ଘରେ ବସି ଆପଣ eKYC mobile ଏବଂ କମ୍ପ୍ୟୁଟର ସାହାଯ୍ୟରେ କରିପାରିବେ। ଦ୍ୱିତୀୟତଃ, ଏଥିପାଇଁ ଆପଣ ପ୍ରଥମେ ପୋର୍ଟାଲକୁ ଯାଆନ୍ତୁ। ତୃତୀୟତଃ, ଏବେ ପେଜ୍ର ଡାହାଣ ପାର୍ଶ୍ୱରେ ଟ୍ୟାବ୍ସ ମିଳିବ। ଚତୁର୍ଥତଃ, ଏଥିରେ ପୁରା ଉପରେ eKYC ଲେଖା ହୋଇଯାଇଥିବା ଏଥିରେ କ୍ଲିକ୍ କରନ୍ତୁ। ପଞ୍ଚମତଃ, ଏହାଦ୍ୱାରା ଆପଣଙ୍କ eKYC ପ୍ରକ୍ରିୟା ପୂରା ହୋଇଯିବ। ଷଷ୍ଠତଃ, ବାୟୋମେଟ୍ରିକ୍ ପ୍ରାମାଣିକତା ପାଇଁ ପାଖରେ ଥିବା CSC ସହ ସମ୍ପର୍କ କରନ୍ତୁ।